ଧୀରେ ଧୀରେ ଧଳା ଜହର ତାର କାୟା ବିସ୍ତାର କରିବାରେ ଲାଗିଛି। କୌଣସି ସୂତ୍ରରୁ ଖବର ପାଇ ଛଘରିଆ ଛକ ହନୁମାନ ମନ୍ଦିର ନିକଟରୁ ବ୍ରାଉନସୁଗାର ଜବତ କରିବା ସହ ଦୁଇ ବେପାରୀଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି କେନ୍ଦ୍ରାପଡ଼ା ଅବକାରୀ ବିଭାଗ। ସେମାନଙ୍କ ନିକଟରୁ 44 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ମାର୍ଶାଘାଇ ଥାନା ଅଧୀନସ୍ଥ ଦ୍ୱୟ ମାର୍ଶାଘାଇ ଥାନା ତେରଗାଁ ପଞ୍ଚାୟତ ଘୋଡ଼ାବନ୍ଧା ଗ୍ରାମର ଯଦୁମଣି ଓଝାଙ୍କ 36 ବର୍ଷୀୟ ପୁଅ ସୁମନ ଓଝା ଓ ପ୍ରମୋଦ ଖଟୁଆଙ୍କ 33 ବର୍ଷୀୟ ପୁଅ ଧର୍ମେନ୍ଦ୍ର ଖଟୁଆ। ଅବକାରୀ ବିଭାଗ ଧର୍ମେନ୍ଦ୍ରଙ୍କ ନିକଟରୁ 37 ଗ୍ରାମ ବ୍ରାଉନସୁଗାର ଜବତ କରିଥିବା ବେଳେ ସୁମନଙ୍କ ନିକଟରୁ 17 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରି ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।